6 ଫୁଟ ଲମ୍ବା, 2 ଫୁଟ ଚଉଡ଼ା ଆଉ 6 ଇଞ୍ଚ ଗହିରା କରି ଏଇ କୋଇଲା ସବୁ ଦିଆଯାଉ। ଏଇ କୋଇଲା ଦିଅ, ସବୁ ପକାଅ ସମାନ କରି। ତୁ ଏଥର ଯାଇ ଦେଖ ଅନୁଷା, ଦୁର୍ଗା ଗାଧେଇ ସାରିଲା କି ନାହିଁ। ସେ ଯଦି ଏଠିକି ଆସିବାକୁ ପ୍ରସ୍ତୁତ ହେଇ ସାରିଥାଏ, ତେବେ ତୁ ତାକୁ ସାଙ୍ଗରେ ନେଇକି ଆ। ମୁଁ ଆଉ ଡେରି କରିବାକୁ ଚାହୁଁନି। ଯେତେ ଶୀଘ୍ର ସମ୍ଭବ କାମ ଆରମ୍ଭ କରିବା।
ବାଲୁ, କୋକିଳା।
ଡାକିଲେ ମା?
ଦୁର୍ଗାକୁ କହ ଶୀଘ୍ର ରେଡି ହେବ, ସିଆଡ଼େ ଗୁରୁମା ଅପେକ୍ଷା କରିଛନ୍ତି, ଶୁଭ ବେଳା ଗଡ଼ି ଯାଉଛି।
ହଁ ମା, ମୁଁ କହିଦଉଛି।
ହଁ।
ମା, ମୁଁ ତମକୁ କିଛି କହିବାକୁ ଆସିଥିଲି।
କ'ଣ?
ମା, ଗୁରୁମା ଯୋଉ କହିଛନ୍ତି ଦୁର୍ଗାକୁ ପ୍ରାୟଶ୍ଚିତ କରିବା ପାଇଁ, ଦୟାକରି ସେଟା ବନ୍ଦ କରିଦିଅନ୍ତୁ। ତା ଛଡ଼ା ଗୁରୁମା କହିଛନ୍ତି ବୋଲି ତମେ ବି ତାଙ୍କ କଥାରେ ବିଶ୍ୱାସ କରୁଛ?
ତୋର ଏ କଥାକୁ ମୁଁ କ'ଣ ଭାବିବି ସୂର୍ଯ୍ୟ? ଉପଦେଶ, ପରାମର୍ଶ ନା ଆଦେଶ?
ମା, ତମେ ଏମିତି କାହିଁକି କହୁଛ?
ଆଉ କେମିତି କହିବି? ତୁ କ'ଣ ଭାବୁଛୁ ମୋ ହୃଦୟ ପଥରରେ ତିଆରି? ମୋର ହୃଦୟ ବୋଲି କିଛି ନାହିଁ? ଦୁର୍ଗା ତୋର ସ୍ତ୍ରୀ ହେଲେ ବି ମୋର ବୋହୂ। ତୁ ବୁଝିପାରିବୁନି ସୂର୍ଯ୍ୟ, ମୁଁ ଦୁର୍ଗାକୁ କେତେ ଭଲ ପାଏ। ମୋ ବୋହୂ ପ୍ରାୟଶ୍ଚିତ କରିବା ପାଇଁ ନିଆଁରେ ଚାଲିବ, ସେ କଥା ତ ଭାବିଲେ ମତେ ବହୁତ କଷ୍ଟ ହେଉଛି। କିନ୍ତୁ ଦୁର୍ଗା ଭଳିଆ ସ୍ତ୍ରୀ ବି ଭାଗ୍ୟରେ ଥିଲେ ମିଳନ୍ତି, ଏକଥା ମୁଁ ଜାଣିଛି ସୂର୍ଯ୍ୟ।
ଜାଣିଛି ମା, ସେଇଥିପାଇଁ ତ କହୁଛି, ଏ ପ୍ରାୟଶ୍ଚିତ କରିବାକୁ ଦୁର୍ଗାକୁ ମନା କରିଦିଅନ୍ତୁ। ଦୟାକରି ଗୁରୁମାକୁ କହିଦିଅନ୍ତୁ ଦୁର୍ଗାକୁ ନିଆଁରେ ନ ଚଲେଇବା ପାଇଁ, କାହିଁକିନା ମୁଁ ଏ କଥାରେ ବିଶ୍ୱାସ କରେନି। ତା ଛଡ଼ା ଜଣଙ୍କ ଜୀବନ ବଦଳରେ ଆଉ ଜଣଙ୍କ ଜୀବନ ରକ୍ଷା ହବ, ଏଇଟା ଗୋଟେ ଅନ୍ଧବିଶ୍ୱାସ ମା।
ମୁଁ କିନ୍ତୁ ଅନ୍ଧୁଣୀ ନୁହେଁ ସୂର୍ଯ୍ୟ। ମୁଁ ଯାହା କରୁଛି ଅନ୍ଧ ଭାବରେ କରୁନି। ଗୁରୁମାଙ୍କୁ ମୁଁ ଭଲ ଭାବେ ଜାଣିଛି, ମୁଁ ତାଙ୍କୁ ବିଶ୍ୱାସ କରେ। ଏ କଥାରେ ମୁଁ ପ୍ରମାଣ ପାଇସାରିଛି। ସେ ଯାହା କୁହନ୍ତି ଠିକ୍ କୁହନ୍ତି, କେବେ କିଛି ମିଛ କୁହନ୍ତିନି, କେବେ କିଛି ଭୁଲ କୁହନ୍ତିନି।
ମା, ଏକଥା କିନ୍ତୁ ଭୁଲ। ମୋ ଜୀବନକୁ ରକ୍ଷା କରିବାକୁ ଯାଇ ଦୁର୍ଗା ତା ଜୀବନକୁ ବାଜି ଲଗାଇଦେବ, ଏ କଥାରେ ମୁଁ ଏକମତ ନୁହେଁ ମା। ମା, ମୁଁ ତମ ଗୋଡ଼ ଧରୁଛି, ଏ ନିଷ୍ପତ୍ତି ତମେ ବଦଳି ଦିଅ ମା। ମୋ ହାତ ଯୋଡୁଛି, ଦୁର୍ଗାକୁ ନିଆଁରେ ଚଲାଅନି ମା, ତାକୁ ନିଆଁରେ ଚଲାଅନି।
ସୂର୍ଯ୍ୟ, ସୂର୍ଯ୍ୟ, ଏମିତି କରିକି ତୁ ମତେ ଦୋହଲେଇ ଦେନା। ମୁଁ ଗୋଟେ ମା, ଆଉ ମା ହିସାବରେ ମୋ ପୁଅର ମଙ୍ଗଳ ଚିନ୍ତା କରିବା ମୋର ସବୁଠୁ ବଡ଼ କାମ। ତୋର ଜୀବନ ରକ୍ଷା କରିବା ମୋର ସବୁଠୁ ବଡ଼ କାମ। ସେଥିପାଇଁ ମୋତେ ଯଦି କିଛି କଠୋର ପଦକ୍ଷେପ ନେବାକୁ ପଡ଼ିବ, ତାହେଲେ ମୁଁ ନେବି। ପ୍ରାୟଶ୍ଚିତ ହବ ଆଉ ଦୁର୍ଗା ହିଁ ପ୍ରାୟଶ୍ଚିତ କରିବ।
ଠିକ ଅଛି ମା, ଠିକ ଅଛି, ତମେ ଯାହା ଚାହୁଁଛ ସେଇଟା ହିଁ ହଉ, କିନ୍ତୁ ଦୁର୍ଗା ଜାଗାରେ ମୁଁ ପ୍ରାୟଶ୍ଚିତ କରିବି।
ନା, ସେଟା ସମ୍ଭବ ନୁହେଁ ସୂର୍ଯ୍ୟ। ଗୁରୁମା ସ୍ପଷ୍ଟ ଭାବରେ କହିଛନ୍ତି, ଯଦି କିଏ ପ୍ରାୟଶ୍ଚିତ କରିବ ତାହେଲେ ସେ ଦୁର୍ଗା। ତୋ ଜୀବନ ରକ୍ଷା କରିବାକୁ ହେଲେ ଦୁର୍ଗାକୁ ପ୍ରାୟଶ୍ଚିତ କରିବାକୁ ପଡ଼ିବ, ତତେ ନୁହେଁ।
କିନ୍ତୁ ମା, ଦୁର୍ଗା।
ଦୁର୍ଗା ଏ ଘରର ଲକ୍ଷ୍ମୀ, ମୋ ବୋହୂ। ମୁଁ ଜାଣିଛି ଦୁର୍ଗା ଯଦି ପ୍ରାୟଶ୍ଚିତ କରିବ ତାହେଲେ ତୋର ଜୀବନ ରକ୍ଷା ହେଇପାରିବ, ତୋର ମଙ୍ଗଳ ହବ, ତମେ ଦି ଜଣ ସୁଖରେ ସଂସାର କରିବ। ବାସ୍, ମୁଁ ଏତିକି ଚାହେଁ। ମୁଁ ଆଶା କରୁଛି ତୁ ମତେ ଭୁଲ ବୁଝିବୁନି, ଆଉ ଏ ବିଷୟରେ ଆମେ କିଛି କଥା ହବନି ସୂର୍ଯ୍ୟ।
ମା, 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 ମୋ କଥାଟି ଶୁଣନ୍ତୁ ମା। ମା ବି ମୋ କଥା ଶୁଣୁନାହାନ୍ତି, ସେ ଟିକେ ଶୁଣିବା ଅବସ୍ଥାରେ ବି ନାହାନ୍ତି। କାହାକୁ ବୁଝେଇବି? ମୋତେ ଦୁର୍ଗାକୁ ବୁଝେଇବାକୁ ପଡ଼ିବ। ଏ କଥା ଯାଇକି ଦୁର୍ଗାକୁ ବୁଝେଇବାକୁ ପଡ଼ିବ, ଦୁର୍ଗାକୁ।
ଗୁରୁମା କେତେ ସୁନ୍ଦର ପ୍ଲାନ୍ଟା କରିଛନ୍ତି ଦେଖୁଛୁ ତ? ଏ ନିଆଁ ଉପରେ ପ୍ରାୟଶ୍ଚିତ ନାଁରେ ଦୁର୍ଗାକୁ ଚଲେଇବା ପାଇଁ ବାଧ୍ୟ କଲେ, ଆଉ ଦୁର୍ଗା ଉପରେ ଚାଲିଲା ପରେ ତାର କ'ଣ ଅବସ୍ଥା ହଉଛି ସେଇଆ ଖାଲି ଦେଖେ।
ଆମେ ଯାହା ଚାହୁଁଛେ ସେଇଆ ହବ। ତାକୁ ମାରିବା ପାଇଁ ୟାଠାରୁ ଆଉ ଭଲ ପ୍ଲାନ୍ କିଛି ବି ନାହିଁ। ସତରେ ଗୁରୁମାଙ୍କ ବ୍ରେନ୍କୁ ମାନିବାକୁ ପଡ଼ିବ। ଏ ଦୁର୍ଗାର ଆସିବା ପାଇଁ ଏତେ ଲେଟ୍ ହେଉଛି କ'ଣ ପାଇଁ?
ତୁ ଆଦୌ ବ୍ୟସ୍ତ ହନା ନେନା, ଅନୁସୟା ଯାଇଛି, ଦୁର୍ଗାକୁ ନେଇ ନିଶ୍ଚୟ ଆସିବ।
ନା, ମୁଁ ଯିବି, ମତେ ମନା କରନି, ମତେ ମନା କରନି। ମୁଁ ଦୁର୍ଗା ପାଖକୁ ଯିବି, ମୁଁ ଦୁର୍ଗା ପାଖକୁ ଯିବି।
କାହିଁକି ଏମିତି ପାଗଳଟି ଭଳି ହଉଛ? ଏ ରାତିରେ ତୁମେ ଚନ୍ଦନଗଡ଼ ଯିବ କେମିତି?
ମୁଁ କାହା କଥା ଶୁଣିବି? ମୁଁ କିନ୍ତୁ ମୁଁ ଦୁର୍ଗା ପାଖକୁ ଯିବି। ମୁଁ ତାକୁ ନିଆଁରେ ଚାଲିବାକୁ ଦେବିନି, କେବେ ବି ନୁହେଁ। ତୁ ଠିକ କହିଛୁ, ଆମେ ସେଠିକି ଯିବା ଉଚିତ। ପ୍ରାୟଶ୍ଚିତ ନାଁରେ ଆମ ଦୁର୍ଗାକୁ ଯୋଉ କଷ୍ଟ ଦଉଛନ୍ତି ସେମାନେ, ଆମେ ସେଥିରେ ବାଧା ଦେବା ଉଚିତ। ହେଲେ ଅଶୋକ ଯାହା ସବୁ କହିଲା ତୁ କଣ ଶୁଣିପାରିଲୁନି ଅନୁ? ଆମ ଦୁର୍ଗା ସେ ପ୍ରାୟଶ୍ଚିତ କରିବାକୁ ରାଜି ହେଇଛି। ଅନୁସୂୟା ବି ଆମ ଅଶୋକକୁ ସେଠି ରହିବାକୁ ଦେଲାନି। ମୁଁ କାହାରି କଥା ଶୁଣିବି, କାହାରି କଥା ଶୁଣିବିନି। ମୁଁ ମୋ ଝିଅକୁ ବଞ୍ଚେଇବାକୁ ଯିବି।
ଅନୁ,
ତମେ କାହିଁକି ସେଠି ଛାଡ଼ି ପଳେଇ ଆସିଲ ମୋ ଝିଅକୁ? ସେମାନେ ଯେତେବେଳେ ଦୁର୍ଗାକୁ ନିଆଁରେ ଚାଲିବାକୁ କହିଲେ, ତମେ ତାକୁ ସାଙ୍ଗରେ ନେଇ ଆସିଲନି କାହିଁକି? କାହିଁକି ଛାଡ଼ିକି ଆସିଲ ତାକୁ? ତମେ କାହିଁକି ସେଠି ଛାଡ଼ି ପଳେଇ ଆସିଲ ମୋ ଝିଅକୁ? ସେମାନେ ଯେତେବେଳେ ଦୁର୍ଗାକୁ ନିଆଁରେ ଚାଲିବାକୁ କହିଲେ, ତମେ ତାକୁ ସାଙ୍ଗରେ ନେଇ ଆସିଲନି କାହିଁକି? କାହିଁକି ଛାଡ଼ିକି ଆସିଲ ତାକୁ?
ଯଦି ପାରିଥାନ୍ତି ମୁଁ ସେମିତି ନିଶ୍ଚୟ କରିଥାନ୍ତି ଅନୁ, କିନ୍ତୁ ମୁଁ ନିରୁପାୟ। ମୋ ଝିଅ ବିପଦରେ ପଡ଼ିବାକୁ ଯାଉଛି ଜାଣିବି ମୁଁ କିଛି କରିପାରିଲିନି। ସେ ଅନୁସୟା ମତେ ସେଠି ରହିବାକୁ ଦେଲାନି, କାମର ବାହାନା ଦେଖେଇ ମତେ ଘରକୁ ପଠେଇଦେଲା।
ତାହେଲେ କଣ ମୋ ଝିଅ ମରିଯିବ? ଏଇଠି ବସି ମୁଁ ଦେଖିବି? ନା, ମୁଁ ଯିବି।
ଏମିତି ପାଗଳୀଙ୍କ ଭଳି ହଉଛ? ତମେ ବୁଝୁନ କାହିଁକି? ଚନ୍ଦନଗଡ଼ ଏଠୁ କମ ବାଟ ନୁହେଁ। ଆମେ ଏବେ ବାହାରିଲେ ବି ସେଠି ପହଞ୍ଚିଲା ବେଳକୁ ସକାଳ ହେଇଯାଇଥିବ।
ତାହେଲେ ମୁଁ କଣ କରିବି? ମୋ ଝିଅ ବଞ୍ଚିବ କେମିତି? ମା ଅମ୍ବିକାକୁ ଡାକନୁ, ସେଇ ଆମ ଦୁର୍ଗାକୁ ରକ୍ଷା କରିବେ। ମା ଅମ୍ବିକା, ମା ଅମ୍ବିକା ପଥର ହେଇଯାଇଛନ୍ତି, ସେଇଥିପାଇଁ ମୋ ଝିଅ ମରଣ ମୁହଁକୁ ଠେଲି ହେଇଯାଉଛି। ଦୁର୍ଗା!
ଅନୁ, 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 ଆଖି ଖୋଲ। ଅନୁ, ଅନୁ, ମା, ମା, ପାଣି ଟିକେ ଆଣ, ପାଣି ଟିକେ ଆଣ, ମା, ପାଣି। ଅନୁ, ଅନୁ, ଆଖି ଖୋଲ। ଅନୁ, ଅନୁ, ଆଖି ଖୋଲ। ଅନୁ, ଦୁର୍ଗାର କିଛି ହବନି। ଆଖି ଖୋଲ ଅନୁ, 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 ଆଖି ଖୋଲ।
ଦୁର୍ଗା, ମୁଁ ତମକୁ ଆଉଥରେ ମନେ ପକେଇବା ପାଇଁ ଆସିଛି। ଗୁରୁମାଙ୍କ କଥାରେ ପଡ଼ି ତମେ ଏମିତି ପ୍ରାୟଶ୍ଚିତ କରିବା କିଛି ଦରକାର ବି ନାହିଁ। ତମେ କ'ଣ ଭାବୁଛ, ତମେ ଜଳନ୍ତା ନିଆଁ ଉପରେ ଚାଲିଲେ ମୁଁ ବଞ୍ଚିଯିବି, ଆଉ ତମେ ନ ଚାଲିଲେ ମୁଁ ମରିଯିବି? ଏଇଟା ଭୁଲ କଥା ଦୁର୍ଗା। ଏମିତି ଭୁଲ ଧାରଣା ମନ ଭିତରୁ କାଢ଼ି ଦିଅ।
ନା, ଏଇଟା ଗୁରୁମାଙ୍କ କଥା ନୁହେଁ। ଗୁରୁମାଙ୍କୁ ତାଙ୍କ ଇଷ୍ଟ ଦେବୀ ନିର୍ଦ୍ଦେଶ ଦେଇଛନ୍ତି, ଆଉ ଦେବୀ ନିର୍ଦ୍ଦେଶ ଦେଇଛନ୍ତି ମାନେ ମୁଁ ଏ ପ୍ରାୟଶ୍ଚିତ ନିଶ୍ଚୟ କରିବି।
ଦୁର୍ଗା,
ଦେଖ, ଦୟାକରି ମୋତେ ଟିକେ ବୁଝିବାକୁ ଚେଷ୍ଟା କର। ଗୋଟେ ସ୍ତ୍ରୀ ତା ସ୍ୱାମୀର ମଙ୍ଗଳ ପାଇଁ ପୂଜା ଅର୍ଚ୍ଚନା କରେ, ବ୍ରତ ଉପବାସ କରେ। ଏଇଟା ବି ଠିକ୍ ସେମିତି ଗୋଟେ ବ୍ରତ। ମୁଁ ତମ ସ୍ତ୍ରୀ, ଆଉ ସ୍ତ୍ରୀ ହିସାବରେ ମୋ ସ୍ୱାମୀର ମଙ୍ଗଳ ପାଇଁ ମୁଁ ଯଦି ନିଆଁ ଉପରେ ଚାଲିଲେ ଦେବୀ ସନ୍ତୁଷ୍ଟ ହେବେ, ତାହେଲେ ମୁଁ ଏ ପ୍ରାୟଶ୍ଚିତ କରିବି। ଦୟାକରି ତମେ ମୋତେ ବାଧା ଦିଅନି, ମୋ କର୍ତ୍ତବ୍ୟ ମୋତେ କରିବାକୁ ଦିଅ।
ଦୁର୍ଗା, ମୁଁ ଗୁରୁମାଙ୍କ କଥା ଉପରେ ବିଶ୍ୱାସ କରେନି। ତା ଛଡ଼ା ମୁଁ ବୁଝିପାରୁନି, ଦେବୀ ଦେବତା ଲୋକମାନଙ୍କର ଦୁଃଖ ଦୂର କରନ୍ତି, ତାକୁ ଦୁଃଖ ଦିଅନ୍ତିନି। ଗୁରୁମା ଯୋଉ ଦେବୀକୁ ପୂଜା କରୁଛନ୍ତି, ସେ କେମିତି ଏତେ ନିଷ୍ଠୁର ହେଇପାରିବେ? ତା ଛଡ଼ା ତମେ ଗୁରୁମାଙ୍କ କଥା ଉପରେ ବିଶ୍ୱାସ କେମିତି କରୁଛ ମା?
ଏମିତି କହିକି ତୁ ଦୁର୍ଗାର ମନକୁ ଆହୁରି ଦୁର୍ବଳ କରିଦେଉଛୁ ସୂର୍ଯ୍ୟ। ଯାହା ବି ହେଉଛି ତୋ ଭଲ ପାଇଁ ହେଉଛି, ତୋ ମଙ୍ଗଳ ପାଇଁ ହେଉଛି। ଆଉ ଦୁର୍ଗା ବି ରାଜି ଅଛି। ତୋର ତାକୁ ସାହସ ଦେବା ଦରକାର।
ହେଲେ ମା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କାହିଁ କରୁନାହାନ୍ତି?
ନା, ମୁଁ ଆଉ କାହା କଥା ଶୁଣିପାରିବିନି ସୂର୍ଯ୍ୟ। ତୋ ଜୀବନ ମୋ ପାଇଁ ସବୁଠୁ ବେଶୀ ମୂଲ୍ୟବାନ। ଆଉ ତୋ ଜୀବନ ରକ୍ଷା କରିବା ପାଇଁ ଯଦି ମୋତେ ନିଷ୍ଠୁର ହେବାକୁ ପଡ଼େ, ତାହେଲେ ମୁଁ ନିଷ୍ଠୁର ହେବି, କିନ୍ତୁ ତୋର କିଛି ଅନିଷ୍ଟ ହେବାକୁ ଦେବିନି। ଆ ଦୁର୍ଗା। ସେଠି ଠିଆ ହେଇ କ'ଣ ରହିଲୁ? ଶୀଘ୍ର ଚାଲ, ସେପଟେ ଗୁରୁମା ଅପେକ୍ଷା କରିଛନ୍ତି।
ହେଲା ମା, ହେଲା।
ମା ଅମ୍ବିକେ, ତମେ ତ ଏ ବଂଶର କୁଳଦେବୀ, ଏ ବଂଶର କୁଳବୋହୂ ଯୋଉ କଠିନ ପରୀକ୍ଷା ଦେବାକୁ ଯାଉଛି, ସେଥିରେ ସେ ଯେମିତି ଭଲରେ ଭଲରେ ଉତ୍ତୀର୍ଣ୍ଣ ହୁଏ। ସତୀ ସୀତାଙ୍କ ଭଳି ଅଗ୍ନି ପରୀକ୍ଷା ଦେବାକୁ ଯାଉଥିବାକୁ ତାକୁ ଶକ୍ତି ଆଉ ସାହସ ଯୋଗେଇ ଦିଅ ମା, ତାକୁ ଶକ୍ତି ଦିଅ ମା, ତାକୁ ଶକ୍ତି ଦିଅ।
ତତେ ଆଉ ଅପେକ୍ଷା କରିବା ପାଇଁ ପଡ଼ିବନି। ଏଇ ଦେଖ, ଦୁର୍ଗା ଆସିଲାଣି।
ନା, ମୁଁ ଭୟ କରିବିନି। ମୋତେ ପ୍ରାୟଶ୍ଚିତ କରିବାକୁ ହବ, ଯାହା ହେଇଯାଉ ପଛେ। ମୋ ସ୍ୱାମୀଙ୍କ ମଙ୍ଗଳ ପାଇଁ ମୁଁ ଏ ପ୍ରାୟଶ୍ଚିତ ନିଶ୍ଚୟ କରିବି।
ଶୁଭ ସମୟ ଗଡ଼ି ଯାଉଛି ଅନୁସା, ଆଉ ଡେରି କରିବା ଠିକ ହବନି। ଦୁର୍ଗାକୁ ପାଣି ଗରା ଦିଅ।
ହଁ ବାଲୁ, ପାଣି ଗରାଟା ନେଇକି ଦୁର୍ଗା ମୁଣ୍ଡରେ ରଖ।
ହଁ ମା।
ଦେଖ ଦୁର୍ଗା, ସାବଧାନରେ ଯିବୁ, ତରବର ହବୁନି। ଗରାରୁ ଯେମିତି ଟୋପାଏ ବି ପାଣି ତଳେ ନ ପଡ଼େ। ଯଦି ପାଣି ଚହଳି ପଡ଼ିଯାଏ, ଏ ପ୍ରାୟଶ୍ଚିତ ପୂରଣ ହବନି। ଆଉ ଛିଡ଼ା ହେଲୁ କାହିଁକି? ଯା, ପ୍ରାୟଶ୍ଚିତ ଆରମ୍ଭ କର।
ସତରେ କ'ଣ ମୁଁ ଏ ପ୍ରାୟଶ୍ଚିତ ପୂରଣ କରିପାରିବି? ହଁ, ମୋତେ ଆଗେଇବାକୁ ହବ।